କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନର ସ୍ମୃତି ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ କ୍ରୀଡା ଦିବସ। ଏହି ଅବସରରେ ଷଣ୍ଢପଥର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଆଶ୍ରମ ସ୍କୁଲର ମିଳିତ ଉଦ୍ୟମରେ ପାଳିତ ହୋଇଯାଇଛି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଫୁଟବଲ, କବାଡ଼ି, ଖୋଖୋ, ହକି, ପୁଚି, ମ୍ୟୁଜିକ୍ ଚେୟାର ପରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ବିଜେତା ଖେଳାଳି ଓ ଦଳକୁ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଷଣ୍ଢପଥର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର କୁମାର ଜଗତ ମୁଖ୍ୟ ଅତିଥି ରୂପେ କାର୍ଯ୍ୟ ତୁଲାଇଥିବା ବେଳେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ତୀର୍ଥରାଜ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ନାରାୟଣ ପ୍ରଧାନ ଏବଂ ତପନ କୁମାର ଖୁଣ୍ଟିଆ ଖେଳ ପରିଚାଳନା କରିଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀ ମନୋବଳ ବୃଦ୍ଧି ପାଇବା, ଶରୀର ସୁସ୍ଥ ରହିବା, ଖେଳ ପ୍ରତି ସମସ୍ତଙ୍କ ଆଗ୍ରହ ଜନ୍ମାଇବା ଦିଗରେ ସହଯୋଗ ହେବ ବୋଲି ମତ ପ୍ରକାଶ କରିଛନ୍ତି।
ଏଟା କୁହନ୍ତୁ।
ସାର୍, ମୋ ନାଁ ଦୀପ୍ତିକା ମିର୍ଦ୍ଧା। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ଷଣ୍ଢପଥର ହାଇସ୍କୁଲରୁ।
ଆଚ୍ଛା, ଆଜି ସ୍ପୋର୍ଟସ ଦିବସ ଉପଲକ୍ଷେ କ'ଣ କହିବେ?
ଆଜି ହେଉଛି ଆନ୍ତର୍ଜାତିକ କ୍ରୀଡ଼ା ଦିବସ, ଯେଉଁଟା 29 ଅଗଷ୍ଟରେ ପାଳନ କରାଯାଏ। ଆଜି ଏହି ଅବସରରେ ଆମେ ବହୁତ କିଛି ଖେଳିଲୁ, ଯଥା କବାଡ଼ି, ଖୋଖୋ, କ୍ରିକେଟ, ହକି ଇତ୍ୟାଦି। ଏହି କ୍ରୀଡ଼ାକୁ ଖେଳିକି ବହୁତ ଆଗ୍ରହ ସହିତ ମୁଁ କବାଡ଼ିରେ ଭାଗ ନେଇଥିଲି। ଆମ ଟିମ୍ ଜିତିଲେ ଏବଂ ଏବେ ଖୋଖୋ ପ୍ରତିଯୋଗିତା ହେବ, ଯେଉଁଠି ମୁଁ ଅଂଶଗ୍ରହଣ କରିବି। ଆଉ ମୁଁ ଚାହେଁ ମୁଁ ସେହି ପ୍ରତିଯୋଗିତାରେ ମଧ୍ୟ ମୋ ଟିମ୍ ସହିତ ପ୍ରଥମ ହେବି।
ମୋ ନାଁ ରାଜେନ୍ଦ୍ର କୁମାର ଜଗତ, ମୁଁ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଷଣ୍ଢପଥର।
ସାର୍, ଆଜି ବିଷୟରେ କାଣା କହିବେ?
ଆଜି ସାର୍, ରାଜ୍ୟ ସରକାର, ଭାରତ ସରକାର ବି ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ ସବୁ ବିଦ୍ୟାଳୟରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରବାର୍ ଲାଗି। ସେ ଅବସରରେ ଆଜି ଆମର ହାଇସ୍କୁଲ ଆଉ ଆଶ୍ରମ ସ୍କୁଲର ମିଳିତ ଆନୁକୂଲ୍ୟରେ ଆମେ ସ୍ପୋର୍ଟସ୍ ଡେ ପାଳନ କରିଥିଲୁ। ମାନେ ଛୁଆମାନଙ୍କର ପ୍ରତିଭାକେ ବିକଶିତ କରବାର୍ ଲାଗି ଆଉ ଆମର୍ ଲିଜେଣ୍ଡ ହିରୋ ହକିର ଧ୍ୟାନଚାନ୍ଦ ସିଂଙ୍କର ଜୟନ୍ତୀ ଅବସରରେ ଆଜି ପାଳନ କରାହେଇଛେ। ଭାରତରେ ରୋଗମୁକ୍ତ ଦେଶ ଓଡ଼ିଶାକେ ଗୋଟେ ରୋଗମୁକ୍ତ ରାଜ୍ୟ ହିସାବରେ ପରିଗଣିତ କରବାର୍ ଲାଗି ଆଉ ଛୁଆମାନଙ୍କର ଭିତରେ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଜାଣବାର୍ ଲାଗି, କ୍ରୀଡ଼ାର ବିକାଶ ଲାଗି ଏବଂ ପରସ୍ପର ଭିତରେ ଥିବା ତାଙ୍କର ବଳିଷ୍ଠ ପ୍ରଦର୍ଶନ କରବାର୍ ଲାଗି ଆଜି ଇ ସୁଯୋଗ ଏ। ଆଉ ଏଇଟା ଦକ୍ଷତା ବିକାଶ କରବାର୍ ମାଧ୍ୟମ ଏ। ଆଉ ଛୁଆମାନେ ଏଇନେ ବିଭିନ୍ନ ପ୍ରତିଯୋଗିତା ଆଜି ହେଇଥିଲା। ଆମେ ପରସ୍ପର କ୍ଲାସ୍ ୱାରି କ୍ଲାସ୍ ହିସାବରେ ବି କରିଥିଲୁ, ସ୍କୁଲ ୱାରି ବି କରିଥିଲୁ। ଏଇନେ ହକି ହେଇଥିଲା, ଫୁଟବଲ୍ ହେଇଥିଲା, କ୍ରିକେଟ୍ ହେଇଥିଲା, କବାଡ଼ି ହେଇଥିଲା, ଖୋଖୋ ହେଇଥିଲା, ପୁଚି ହେଇଥିଲା, ମ୍ୟୁଜିକ୍ ଚେୟାର ହେଇଥିଲା। ଏମିତି ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ଯେନ୍ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ଆମେ ତାଙ୍କୁ ପୁରସ୍କୃତ ବି କରିଛୁ। ଆଉ ଏଇଟା ମହତ୍ ଉଦ୍ଦେଶ୍ୟ ନେଇକରି କରାହେଇଛେ। ଆଉ ଏଇଟା ଏଥିର୍ଲାଗି ଛୁଆମାନେ ଇନ୍ସପାୟାର୍ଡ଼ ହେବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗ୍ରାମାଞ୍ଚଳରୁ ବି ଅନେକ ପ୍ରତିଭା ଯିବେ ରାଜ୍ୟ ସ୍ତରରେ, ଯେନ୍ଟାକି ଦେଶ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ଖ୍ୟାତି ଅର୍ଜନ କରିବେ। ଧନ୍ୟବାଦ ସାର୍।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।